ଯାଜପୁର ଜିଲ୍ଲା କଳିଙ୍ଗନଗରର ମୁଖ୍ୟସ୍ଥଳ ବ୍ୟାସନଗର ସହରରେ ଅବସ୍ଥିତ। ଏହି ସହର ଭିତରକୁ ପ୍ରବେଶ ପଥର ପୂର୍ବ ପଟରେ ଥିବା ବେଣାପୁର ଛକଟିରେ ତିନି ଦିଗକୁ ଛଅଟି ରାସ୍ତା ମଧ୍ୟ ରହିଛି। ଗାଡ଼ି ଚାଳକମାନେ ଏହି ଛକରେ ପହଞ୍ଚିବା ପରେ ସେ କେଉଁ ପଟକୁ ଗଲେ ତାଙ୍କ ଗନ୍ତବ୍ୟ ପଥକୁ ଯିବେ, ହଠାତ୍ ସ୍ଥିର କରିପାରନ୍ତି ନାହିଁ। ଏଭଳି ବିପଜ୍ଜନକ ଛକ ଉପରେ ଥିବା ମାରୁତି କମ୍ପାନୀ ସ୍କାଏ ଅଟୋ ମୋବାଇଲ ସୋରୁମର ଗାଡ଼ିଗୁଡ଼ିକ ରାସ୍ତାକୁ ମଡ଼େଇ ରହୁଥିବାରୁ ପଥିକଙ୍କୁ ଅଧିକ ଦ୍ୱନ୍ଦ୍ୱରେ ପକାଇଥାଏ। କାରଣ ସହର ଭିତର ପଟରୁ ପାଣିକୋଇଲି ଯାଉଥିବା ଗାଡ଼ିଗୁଡ଼ିକ ଲାଗି ବେଶୀ ଅସୁବିଧା ମଧ୍ୟ ସୃଷ୍ଟି କରିଥାଏ। ସୋରୁମ୍ ଆଗରେ ରାସ୍ତା ଉପରେ ଠିଆ ହୋଇଥିବା ଗାଡ଼ିଗୁଡ଼ିକ ନିଜସ୍ୱ ପାର୍କିଂରେ ଗାଡ଼ି ନ ରହି ରାସ୍ତା ଉପରେ ରହୁଥିବାରୁ ବର୍ଷରେ ପ୍ରାୟ 2-3 ଜଣ ଲୋକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହି ସୋରୁମକୁ ଆସୁଥିବା ଲୋକମାନେ ଯଦି ତାଙ୍କ କାରକୁ ରାସ୍ତାକୁ ମଡ଼େଇ ପାର୍କିଂ କରୁଛନ୍ତି, ତେବେ ସୋରୁମର ଲୋକମାନେ କାରଗୁଡ଼ିକ ଠିକ୍ସେ ରଖିବାକୁ ଲୋକଙ୍କୁ ତାଗିଦ କରୁନାହାନ୍ତି କାହିଁକି? ଯଦି ଗାଡ଼ି ଅଧିକ ହେଉଛି, ତେବେ ଅଲଗା ଜାଗାରେ ପାର୍କିଂ କରୁନାହାନ୍ତି କାହିଁକି? ଏହି ନିକଟରେ ବ୍ୟାସନଗର ସହରରେ ମୋବାଇଲ ଦୋକାନ କରିଥିବା ଜଣେ ବ୍ୟକ୍ତିଙ୍କର ଦୁର୍ଘଟଣାରେ ସେଠାରେ ମୃତ୍ୟୁ ମଧ୍ୟ ହୋଇଥିଲା। ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠେ, ଏତେ ବଡ଼ ସୋରୁମ ତା ନିଜ ପାର୍କିଂ ଜାଗାରେ ଗାଡ଼ି ନ ରଖି ବାହାରେ ରାସ୍ତା ଉପରେ ରାସ୍ତାକୁ ମଡ଼େଇ କାହିଁକି ଏମିତି ଗାଡ଼ି ରଖୁଛି? ହେଲେ ପୋଲିସ ପ୍ରଶାସନ କାହିଁକି ଚୁପ୍ ରହିଛି, ତାହା ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।